ନବବଧୂ କୁ ଅମାନୁଷିକ ଭାବେ ହତ୍ୟା ଅଭିଯୋଗ। ଥାନା ସମ୍ମୁଖରେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଧାରଣାରେ ବସିଲେ ପରିବାର ଓ ଆତ୍ମୀୟ ସ୍ୱଜନ। ବର୍ଷକ ତଳେ ବଧୂ ସାଜିଥିବା ମଧୁସ୍ମିତାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ନୀଳଗିରି ଥାନାରେ ଅଭିଯୋଗ କରି ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନାରୁ ଜଣାଯାଇଛି, ଠିକ୍ ବର୍ଷକ ତଳେ 2021 ଜୁଲାଇ 7 ତାରିଖରେ କପ୍ତିପଦା ଥାନା ଅନ୍ତର୍ଗତ ଗେଣ୍ଡାଗଡ଼ିଆ ଗ୍ରାମର ଅଜୟ ବାରିକଙ୍କ କନ୍ୟା ମଧୁସ୍ମିତାଙ୍କୁ ନୀଳଗିରି ଥାନା ଅନ୍ତର୍ଗତ ମାନଗଡ଼ ଗାଁର ପ୍ରଫୁଲ୍ଲ ବାରିକଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ ଦିଆଯାଇଥିଲା। ବରପକ୍ଷଙ୍କ ଦାବି ମୁତାବକ କନ୍ୟା ପକ୍ଷରୁ ନଗଦ 50,000 ଟଙ୍କା ଓ ଝିଅର ଅଳଙ୍କାର ସହ ଆସବାବପତ୍ର ପ୍ରଦାନ କରାଯାଇଥିଲା। ବିବାହର ଏକ ମାସ ମଧ୍ୟରେ ତାଙ୍କ ସ୍ୱାମୀ ଓ ପରିବାରବର୍ଗ ମଧୁସ୍ମିତାଙ୍କୁ ଅଧିକ 2 ଲକ୍ଷ ଆଣିବାକୁ କହିଥିଲେ। କିନ୍ତୁ ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଜ୍ୱାଇଁ ଦାବି କରିଥିବା ଅର୍ଥରାଶି ପ୍ରଦାନର ଅକ୍ଷମତା ପ୍ରକାଶ କରିଥିଲେ। ଏହାପରେ ମଧୁସ୍ମିତାଙ୍କୁ ଶାରୀରିକ ଓ ମାନସିକ ଅତ୍ୟାଚାର କରିବା ସହିତ ପ୍ରଫୁଲ୍ଲଙ୍କ ପରିବାରବର୍ଗ ଅଧିକାଂଶ ସମୟରେ ମାରପିଟ କରୁଥିବାର କୁହାଯାଇଛି। ଅଧିକାଂଶ ଦିନ ଖାଦ୍ୟ ଖାଇବାକୁ ନ ଦେଇ ଉପବାସ ରଖୁଥିଲେ। ତତ୍ସହିତ ଯୌତୁକ ରାଶି ନ ଆଣିଲେ ପୁଅର ବିବାହ ଅନ୍ୟତ୍ର କରି ଅଧିକ ଯୌତୁକ ମିଳିବ ବୋଲି ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନ ବାରମ୍ବାର କହୁଥିବାରୁ ଏ ସମ୍ପର୍କରେ ମଧୁସ୍ମିତା ନିଜ ଘର ଲୋକଙ୍କୁ ଜଣାଇଥିଲେ। ଏ ସମସ୍ୟା ନେଇ ଉଭୟ ପକ୍ଷ ବାରମ୍ବାର ସମାଧାନ କରିବାକୁ ସମସ୍ତ ପ୍ରକାରର ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରକାରର ସମାଧାନର ବାଟ ବାହାରି ନଥିଲା। ଯାହାଫଳରେ ଗତକାଲି ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ସମୟରେ ମଧୁସ୍ମିତାର ଦେହ ଅଧିକ ଗୁରୁତର ହୋଇଥିବାର ଶ୍ୱଶୁର ଘର ଜଣାଇଥିଲେ। ଖବର ପାଇ ନୀଳଗିରି ଡାକ୍ତରଖାନାରେ ପହଞ୍ଚି ମଧୁସ୍ମିତାକୁ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ ପରିବାର ଲୋକେ। ଏନେଇ ଝିଅ ଘର ପକ୍ଷରୁ ଅଧିକ ଯୌତୁକ ଆଶାରେ ଅତି ଅମାନୁଷିକ ଭାବେ ତଣ୍ଟି ଚିପି ହତ୍ୟା କରିଥିବା ଲିଖିତ ଅଭିଯୋଗ ନୀଳଗିରି ଥାନାରେ କରିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଅଞ୍ଚଳରେ ମଧୁସ୍ମିତାର ତଣ୍ଟିରେ ଶାବଳ ଦ୍ୱାରା ଚାପି ମାରିଦେଇଥିବାର ଚର୍ଚ୍ଚା ହେଉଛି। ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଏନେଇ ନୀଳଗିରି ପୋଲିସ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରିବାରୁ ଝିଅ ଘର ପରିବାରବର୍ଗ, ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନମାନେ ଅଭିଯୁକ୍ତଙ୍କୁ ଗିରଫଦାରୀ ଦାବିରେ ନୀଳଗିରି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି।
କଲ୍ୟାଣୀ ବାରିକ। ସାର୍, ଆମ ଛୁଆକୁ ମାରି ଦିଆ ହେଇଛି। ତାକୁ ଡିମାଣ୍ଡ କରିଥିଲେ 2 ଲକ୍ଷ ଟଙ୍କା ଛୁଆକୁ। ସିଏ ହେଉଛି ନ ଦେଇ ତା ବାପାକୁ କହିଥିଲେ। ତା ବାପାକୁ ଝିଅ ଆସି କହିଲା ଯେ ବାପା, ମୋତେ ଡିମାଣ୍ଡ ମାଗୁଛନ୍ତି 2 ଲକ୍ଷ ଟଙ୍କା। ଇଏ ସେଇଠୁ କହିଲା, ମୁଁ ମା କେଉଁଠୁ ଦେବି ଏତେ ଗୁଡ଼ିଏ ପଇସା? ହଉ, ଯଦି ହବ ଲକ୍ଷ ହବ ଟଙ୍କା ଧାର ଉଧାର କର୍ଜ କରିକି ମୁଁ ଯଦି ଦେବି। ହଁ, ଏମିତି କହିଥିଲା। ସେଇ ଚିନ୍ତାରେ ସେ ବିଷ ଖାଇଦେଲା ତା ବାପ। ତା ବାପକୁ ନେଇକି ବାରିପଦାରେ ପକେଇଛେ। ସିଆଡ଼େ ଦେଖିଲା ବେଳକୁ ଆସିଲା ଆଉ ଝିଅକୁ ମାରିକିରି ପକେଇ ଦେଇଛନ୍ତି, ଆମକୁ ଖବର ଦଉନାହାନ୍ତି। ହଁ, 7ଟା ବେଳେ ଗାଁ ଲୋକ ଖବର ଦେଲେ ତାଙ୍କର। ତା ଶାଶୁ ମାରିଛି, ଶ୍ୱଶୁର, ତା ନଣନ୍ଦ, ନଣଦେଇ, ତା ସ୍ୱାମୀ, ତା ମଳାସୁର ବି ଅଛି। ଜୋଇଁ ନା କ'ଣ? ପ୍ରଫୁଲ୍ଲ।
ମୁଁ ଆଜ୍ଞା ହରିହର ବାରିକ, ଛୁଆର ପିଇସା ହେମି। ତେଣୁକରି ପୋଲିସ ବାଲା ଆଜିକି 2 ଦିନ ହେଲା ଆମର ଛୁଆକୁ ମାରିକି, ସେ ତା ଶାଶୁଘର ମାରିକି ସବୁ ପକେଇ ଦେଇଛନ୍ତି। ଦେଇ କହିଲେ ସିଡ଼ିର ଖସି ଯାଇଛି ଆଉ ଛାତରୁ ଖସି ଯାଇଛି। ଆଉ ଦେଖିବାକୁ ଝିଅ ଆମର ଆସିକି ଆମ ଘରେ ଦୁଇଥର କମ୍ପ୍ଲେନ୍ କରିଥିଲା ଯେ ଏରକମ ଆମତେ 2 ଲକ୍ଷ ଟଙ୍କା ଡିମାଣ୍ଡ ମାଗୁଛନ୍ତି, ଜଇଁକି ମୁଟା ଚେନ୍ ଦେଇନ, ତେଣୁକରି ସେମାନେ ମୋତେ ମାରିଦେବେ କହୁଛନ୍ତି। ଆମେ କହିଥିଲୁ ହଉ, ଗମା ପରେ ଇଏ କରିବୁ, ବୁଝିବୁ, ଆଉ ଯାହା କଥା ବୁଝାଯିବ। ଦେଖିବାକୁ ସେଇ କଥା ନେଇକି ଆଉ ଥରେ ଝିଅ ସେଇ କମ୍ପ୍ଲେନ୍ କଲା ବାପକୁ। ବାପ ସେଇ ଟେନସନ୍ରେ ବିଷ ଖାଇ ଦେଇକି ବାରିପଦା ହସ୍ପିଟାଲରେ ପଡ଼ିଥିଲା ଆଜ୍ଞା। ଆମେ ଡିସଚାର୍ଜ ହେଇନୁ, ଖାଲି ଦସ୍ତଖତ ମାରିଦେଇକି ବାରିପଦା ହସ୍ପିଟାଲରୁ ଆସିଛୁ। ଦେଇକି ଆସିଲା ବେଳକୁ ନ୍ୟାୟ ଆଜି ଯାଇ ମିଳିନି ଆମତେ। ଆମର ସେ 5 ଜଣକୁ ଆରେଷ୍ଟ ହେଇନି, କେବଳ ଜଇଁକି ଆରେଷ୍ଟ କରିଦେଇଛନ୍ତି। ଏତେ ପର୍ଯ୍ୟନ୍ତ 5 ଜଣ ସାରିକୁ ଆରେଷ୍ଟ ହେଇନି, କେବଳ ଜଇଁକି ଆରେଷ୍ଟ ହେଇଛି। କହିଲା ବେଳକୁ ପୋଲିସ ବାଲା କହୁଛି ଆମେ ତଦନ୍ତ କରୁଛୁ। ତଦନ୍ତ ମାନେ କ'ଣ? ଏଠି 2 ଦିନ ହେଲା ତଦନ୍ତ କରୁଛନ୍ତି, ଏତେ ପର୍ଯ୍ୟନ୍ତ ଶବ ବି ବ୍ୟବଚ୍ଛେଦ ହେଇନାହିଁ। ତାଙ୍କ ଘର ଲୋକ କେହି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ଆମେ ଚାହୁଁଛୁ ନ୍ୟାୟ ମିଳୁ, କଠୋର ନ୍ୟାୟ ମିଳୁ। ଆମ ଛୁଆକୁ ଯାହା ରକମ ମାରିଛନ୍ତି ସେଇ ରକମ ତାଙ୍କୁ ଶାସ୍ତି ମିଳୁ। ପୋଲିସ ବାଲା ତାଙ୍କୁ ସେଇ ରକମ ଶାସ୍ତି ଦଉନ୍ତି। ଆମେ ଏତିକଟା ଚାହୁଁଛୁ।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।